ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୁଣନ୍ତି ଯେ ଭୂରିଦା ଜନାଃ। ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ସ୍ତୁତି କରନ୍ତି କବି ଯାକୁ ନାଶ କରେ ଯେ କଳ୍ମଷକୁ, ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀମନ୍ତ ଅଟଇ, ବିସ୍ତାର କରିଣ ଗାୟନ କରନ୍ତି ତାହା ଯେଉଁ ଜନ, ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ହୁଅନ୍ତି ଭୂମିରେ। ଦିବ୍ୟ କଥାମୃତରେ ଯେଉଁ ଆଖ୍ୟାଟି ବର୍ତ୍ତମାନ ଆପଣଙ୍କ ଆଗରେ ପରିବେଷଣ କରିବାକୁ ମୁଁ ଯାଉଛି, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ପଦ୍ମିନୀ ଏକାଦଶୀ। ଏହି ଏକାଦଶୀର ନାମ ପଦ୍ମିନୀ ଏକାଦଶୀ ଏବଂ କମଳା ଏକାଦଶୀ ମଧ୍ୟ କେହି କେହି କହନ୍ତି। ଏହି ଏକାଦଶୀର ପୃଷ୍ଠଭୂମିରେ ଗୋଟିଏ ରୋଚକ କଥା ଅଛି। ଶ୍ରାବଣ ମାସ ଶୁକ୍ଳ ଏକାଦଶୀ, ମଳ ଏକାଦଶୀ ଯାହାକୁ କୁହନ୍ତି, ଏଇଟା ମଳ ଏକାଦଶୀ, ଦୁଇଟି ଶ୍ରାବଣ ପଡ଼ିଯାଉଛି, ଏହା ପାଳନ କରାଯାଏ। ଏହି ଏକାଦଶୀର ମାହାତ୍ମ୍ୟ ପୁଲସ୍ତ୍ୟ ଋଷି ବ୍ରହ୍ମାପୁତ୍ର ନାରଦଙ୍କୁ କହିଥିଲେ। ଏ ମାହାତ୍ମ୍ୟ ସେ ଯାହା କହିଥିଲେ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ମଧ୍ୟ ଏହି କଥା କହିଥିଲେ। କେଡ଼େ ସୁନ୍ଦର କଥାଟିଏ ଏହାର ପୃଷ୍ଠଭୂମିରେ ଅଛି। କୃତବୀର୍ଯ୍ୟ, କୀର୍ତ୍ତିବୀର୍ଯ୍ୟ, ଏଇଟାକୁ ସୁନ୍ଦର ଆଖ୍ୟାଟିଏ ଅଛି। କୀର୍ତ୍ତିବୀର୍ଯ୍ୟ ତ୍ରେତୟା ଯୁଗରେ ହୈହୟ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ମହିଷ୍ମତୀପୁରରେ ରାଜତ୍ୱ କରୁଥିଲେ। ତାଙ୍କର 1000 ଗୁଣବତୀ ପତ୍ନୀ ଥିଲେ। 1000, କଳ୍ପନା କରିହେବ ନାହିଁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, 1000 ପତ୍ନୀ ଥିଲେ ହେଁ ଜଣେ କେହି ପୁତ୍ରବତୀ ନଥିଲେ। ପୁତ୍ର କାହାରି ଗୋଟିଏ ପୁତ୍ରଟିଏ ନଥିଲା। 1000 ପତ୍ନୀ, କିନ୍ତୁ ଗୋଟିଏ ପୁତ୍ର ନାହିଁ। ରାଜା କୀର୍ତ୍ତିବୀର୍ଯ୍ୟ ବ୍ୟସ୍ତ ହୋଇ ଉଠିଲେ। ଗୋଟିଏ ପୁତ୍ର ନାହିଁ, ଉତ୍ତରାଧିକାରୀ କିଏ ହେବ? ରାଜ୍ୟ ଶାସନ କିଏ ଚଳେଇବ? ମହିଷ୍ମତୀପୁର ରାଜତ୍ୱ କିଏ ବୁଝିବ? ସେ ବହୁତ ପୂଜା ଆରାଧନା କଲେ, ଦେବତାଙ୍କ ପୂଜା କଲେ, ପିତୃ ସିଦ୍ଧ ସାଧକ ଯାହା ଯାହା କହିଲେ ତାଙ୍କ କଥା ମଧ୍ୟ ମାନି ପୂଜା କଲେ। ଦକ୍ଷ ଚିକିତ୍ସକମାନେ ସେତେବେଳେ ଥିଲେ, ସେତେବେଳେ ତାଙ୍କର ଶରଣାପନ୍ନ ହୋଇ କିପରି ପୁତ୍ରଟିଏ ଲାଭ କରିବେ ବିକଳ ହୋଇ ପ୍ରାର୍ଥନା କଲେ। କିନ୍ତୁ କୌଣସି ଭିତରେ ଫଳବତୀ ହେଲା ନାହିଁ। କାରଣ କୌଣସି ଚେଷ୍ଟା ଫଳବତୀ ହେଲା ନାହିଁ, ପୁତ୍ରଟିଏ ହେଲା ନାହିଁ। ତେଣୁ ଯେତେବେଳେ ଏହିପରି ଭାବରେ କିଛି ଅସୁବିଧା ଉପୁଜୁଥିଲା, ସେତେବେଳେ ସେମାନେ ଅରଣ୍ୟ ଗମନ କରି ଋଷିଙ୍କର ଆଶ୍ରୟ ନେଉଥିଲେ ଏବଂ ବେଳେବେଳେ ସେମାନେ କ'ଣ କରୁଥିଲେ ନା ତପସ୍ୟା ମଗ୍ନ ହେଇଯାଉଥିଲେ, ଭଗବାନଙ୍କୁ କୃଚ୍ଛ୍ର ତପସ୍ୟା ଆରମ୍ଭ କରୁଥିଲେ। ରାଜା କୀର୍ତ୍ତିବୀର୍ଯ୍ୟ ସେ ଅରଣ୍ୟ ଗମନ କଲେ ଏବଂ ତାଙ୍କ ସାଙ୍ଗରେ ଗଲେ ପଦ୍ମିନୀ ନାମକ ଏକ ରାଣୀ। ପଦ୍ମିନୀ ହେଉଛି ଇକ୍ଷ୍ୱାକୁ ବଂଶର ରାଜା ହରିଶ୍ଚନ୍ଦ୍ରଙ୍କର କନ୍ୟା। ଇକ୍ଷ୍ୱାକୁ ବଂଶ ବିଖ୍ୟାତ ବଂଶ ଗୋଟେ। ପଦ୍ମିନୀ କୀର୍ତ୍ତିବୀର୍ଯ୍ୟଙ୍କ ସହିତ ବନଗମନ କଲେ, ତପସ୍ୟାରତ ହେଲେ। ଉଭୟ କୀର୍ତ୍ତିବୀର୍ଯ୍ୟ ଓ ପଦ୍ମିନୀ କୃଚ୍ଛ୍ର ତପସ୍ୟା ଆରମ୍ଭ କଲେ। ନିର୍ଜଳ ତପସ୍ୟା, ବର୍ଷ ବର୍ଷ ଧରି ସେ ତପସ୍ୟା କଲେ। ବର୍ଷେ ନୁହଁ, 2 ବର୍ଷ ନୁହଁ, 100 ବର୍ଷ ନୁହଁ, ସେ କତେ 10,000 ବର୍ଷ ଭଗବାନ ଗଦାଧରଙ୍କୁ ପ୍ରାର୍ଥନା କଲେ ପୁତ୍ର ପାଇଁ। ତଥାପି କିଛି ଫଳ ହେଲା ନାହିଁ, ନିଷ୍ଫଳ ହେଇଗଲା। ତେଣୁ ହତାଶ ହୋଇକିରି ସମସ୍ତ ଆଶା ପରିତ୍ୟାଗ କରି ସେତେବେଳେ ଅରଣ୍ୟରେ ଥିଲେ ମହର୍ଷି ଅତ୍ରିଙ୍କ ପୁତ୍ରୀ, ଅତ୍ରିଙ୍କ ପତ୍ନୀ, ପୁତ୍ରୀ ନୁହଁ ପତ୍ନୀ, ଅତ୍ରିଙ୍କ ପତ୍ନୀ ଅନସୂୟା। ଅନସୂୟାଙ୍କ ପାଖକୁ ସେ ପହଞ୍ଚିଲେ ଯାଇକିରି, ସ୍ୱାମୀ ସ୍ତ୍ରୀ ପହଞ୍ଚିଲେ। ଅନସୂୟା ଅତ୍ୟନ୍ତ ପତିବ୍ରତା ଥିଲେ। ଅନସୂୟାଙ୍କର ବହୁତ ଗୁଣ ଥିଲା, ବହୁତ ଗୁଣର ଅଧିକାରୀ ଥିଲେ। ଅନସୂୟା ଅତ୍ୟନ୍ତ ଧର୍ମପରାୟଣା ଏବଂ ତାଙ୍କର ଆଧ୍ୟାତ୍ମିକ ଖ୍ୟାତି ବହୁତ ଥିଲା। ଆଧ୍ୟାତ୍ମିକ ଜଗତରେ ତାଙ୍କର ଖ୍ୟାତି ବହୁତ ଥିଲା। ସୁନ୍ଦର କଥାଟିଏ ଅଛି ରାମଚରିତ ମାନସରେ। ଯେତେବେଳେ ଅରଣ୍ୟ ନିବାସୀ ହୋଇଥିଲେ ସୀତାରାମ ଲକ୍ଷ୍ମଣ ଅତ୍ରିଙ୍କ ଆଶ୍ରମକୁ ଯାଇଥିଲେ ଏବଂ ଅତ୍ରି ସାଦର ସମ୍ଭାଷଣ ଜଣାଇଲେ, ପ୍ରଭୁ ଆପଣ ଆସିଛନ୍ତି ମୋ ଆଶ୍ରମକୁ। ଅନୁସୂୟା ମଧ୍ୟ ଅନୁସୂୟାଙ୍କ ପାଖରେ ସୀତା ଯାଇ ପହଞ୍ଚିଲେ। ଅନୁସୂୟା ସୀତାଙ୍କୁ ବହୁତ ସୁନ୍ଦର ଉପଦେଶ ଦେଇଥିଲେ କିପରି ଭାବରେ ପତିରତା ହେବା ପାଇଁ, ପତିଙ୍କ ସୁଖରେ ସୁଖୀ ହେବା ପାଇଁ। ପତିଙ୍କ ସୁଖରେ ସୁଖ ହେବା ପତ୍ନୀର ଅତ୍ୟନ୍ତ ଭାଗ୍ୟ। ସୀତାଙ୍କୁ ବହୁତ ସୁନ୍ଦର ଉପଦେଶ ଦେଇ କିପରି ଭାବରେ ପତିଙ୍କର ସେବା କରାଯିବ, ପତିଙ୍କୁ ଭକ୍ତି କରାଯିବ, ସେ କଥା କହିବା ସଙ୍ଗେ ସଙ୍ଗେ ଅନୁସୂୟା ଗୋଟିଏ ସୁନ୍ଦର ଉପହାର ଦେଇଥିଲେ ସୀତାଙ୍କୁ। ସେ ବସନ, ସେ ଯେଉଁ ଶାଢ଼ୀଟି ଦେଇଥିଲେ ତାହା ଅତି ଦୁର୍ମୂଲ୍ୟ ଶାଢ଼ୀ ଥିଲା, ଅମୂଲ୍ୟ ଶାଢ଼ୀ। ରାମଚରିତ ମାନସରେ ସୁନ୍ଦର ଭାବରେ କୁହାଯାଇଛି, ଦିବ୍ୟ ବସନ ଭୂଷଣ ପହିରାଏ, ଯେ ନିତ୍ୟ ନୂତନ ଅମଲ ସୁହାଏ। ସୀତା ଅଶୋକ ବନରେ ଥିଲେ, ଲୁଗା ଆଜି ପିନ୍ଧିଲେ କାଲିକି ହେଇଯାଉଛି, ମଳିନ ପଡ଼ିଯାଉଛି, ମଇଳା ହେଇଯାଉଛି। ଆମେ ରଜକ ଘରକୁ ଯାଉଥାଏ, ସଫା କରୁଥାଏ। କିନ୍ତୁ ଯେହେତୁ ସୀତା ବନଗାମିନୀ ଏବଂ ବନକୁ ଯାଉଛନ୍ତି ରାମଙ୍କ ସହିତ, କେଉଁଠି ସଫା କରିବେ, କ'ଣ କରିବେ? ସେଥିପାଇଁ ଅନୁସୂୟା ଗୋଟେ ଶାଢ଼ୀ ଦେଲେ ଯେ ନିତ୍ୟ ନୂତନ, କେବେ ହେଲେ ପୁରୁଣା ହେବ ନାହିଁ, ଅମ୍ଳାନ, କେବେ ହେଲେ ମଇଳା ମାନେ ମଇଳା ଦେଖାଯିବନି, ସବୁବେଳେ ଚିକ୍ ଚିକ୍ ଡାକୁଥିବ ଯେମିତି ନୂତନ ଶାଢ଼ୀ।
ନିତ୍ୟ ନୂତନ ଅମ୍ଳାନ ଆଉ ସୁନ୍ଦର ଶାଢ଼ୀଟିଏ ଦରକାର ନେଇ ଆଉ ରଜକ ଘରକୁ ଯିବା ବା ସଫା କରିବା, ଏପରି ଭାବରେ ଶାଢ଼ୀ, ଅମ୍ଳାନ ଶାଢ଼ୀ ଦେଇଥିଲେ। ଦିବ୍ୟ ବସନ ଭୂଷଣ ପହରାଏ, ଯେ ନିତ୍ୟ ନୂତନ ଅମଲ ସୁଭାଏ। ଅନୁସୂୟା ଦେଲେ। ଅନୁସୂୟାଙ୍କ ପାଖରେ ସୀତା ଅନୁସୂୟା ପାଖରେ ବିନତି କଲେ, ପଦ୍ମିନୀ ବିନତି କଲେ, ପୁତ୍ରଟିଏ ନାହିଁ, ସବୁ ସାଧନା କରିସାରିଲୁଣୁ କିନ୍ତୁ ସଫଳ ହେଉନି। ଅନୁସୂୟା ମା ଦୟାଶୀଳା। ମହର୍ଷି ସପ୍ତର୍ଷି ଭିତରେ ଯେତେବେଳେ ଆକାଶରେ ଆମେ ଦେଖୁ ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ତାଙ୍କ ସହିତ ମଧ୍ୟ ଅତ୍ରି ଅଛନ୍ତି। ଏବଂ ଅତ୍ରିଙ୍କ ପତ୍ନୀ ଅନୁସୂୟା ଯେଉଁ କଥା କହିଥିଲେ, ତାଙ୍କୁ କହିଲେ, ମା, ତୁମେ ପ୍ରତି 3 ବର୍ଷରେ ମଳ ମାସରେ ଗୋଟିଏ ଏକାଦଶୀ ପଡ଼େ, ଶୁକ୍ଳପକ୍ଷରେ ତାକୁ ପଦ୍ମିନୀ ଏକାଦଶୀ କହନ୍ତି, ଯେଉଁଟାକି ଆମର ପଦ୍ମିନୀ ଏକାଦଶୀ ଏଇ ବର୍ଷ ଏହି ମାସ ଇଂରାଜୀ 29 ତାରିଖରେ ପଡ଼ୁଛି। ସେ ଏକାଦଶୀ ହେଉଛି, ଏଟା ହେଉଛି ଶୁକ୍ଳପକ୍ଷରେ ଏକାଦଶୀ, ପଦ୍ମିନୀ ଏକାଦଶୀ, କୃଷ୍ଣ ପକ୍ଷରେ ପରମା ଏକାଦଶୀ। ଏଇ ଏକାଦଶୀ ନିର୍ଜଳ ଏକାଦଶୀ ପାଳନ କର। ଆଜି ଏହି ଦିବ୍ୟ କଥାମୃତରେ ଏଇ କଥାଟି ପରିବେଷଣ କଲାବେଳେ ସମସ୍ତେ ଯେଉଁମାନେ ପୁତ୍ର କାମନା କରୁଛନ୍ତି, ଯେଉଁ ମା' ମାନେ, ସେମାନେ ଏହି ଏକାଦଶୀ ବ୍ରତ ପାଳନ କରିବା ପାଇଁ ଶାସ୍ତ୍ରରେ ଯାହା କୁହାଯାଇଛି, ଏହି ଏକାଦଶୀ ପାଳନ କରିବା ପାଇଁ ଯତ୍ନବତୀ ହୁଅନ୍ତୁ। ଏକାଦଶୀ ବ୍ରତ ପାଳନ କରିବା ପରେ ଅତି କୁଚ୍ଛ ସାଧନା କରିଥିଲେ ପଦ୍ମିନୀ ଆଉ କୃତବୀର୍ଯ୍ୟ। ତପସ୍ୟାର ଫଳ ମିଳିଲା, ଭଗବାନ ସ୍ୱୟଂ ପୁରୁଷୋତ୍ତମ ପରମ ବ୍ରହ୍ମ ଆବିର୍ଭୂତ ହେଲେ। ସେ କହିଲେ, ଏଇ ମାସ ହେଉଛି ଏଇ ଯେଉଁ ମଳ ମାସ, ତାକୁ ପୁରୁଷୋତ୍ତମ ମାସ ବୋଲି କୁହନ୍ତି। ଏହି ମାସରେ ଯିଏ ବ୍ରତ ପାଳନ କରେ, ମୁଁ ତା ପ୍ରତି ଅତି ସନ୍ତୁଷ୍ଟ ହୁଏ। ସେ ପଚାରିଲେ ପଦ୍ମିନୀ କି, ମା, କ'ଣ ଚାହଁ? ପଦ୍ମିନୀ କହିଲେ, ପ୍ରଭୁ, ଏତେ ବର୍ଷ ବିତିଗଲେ ମଧ୍ୟ, ଏତେ ସାଧନା କଲେ ମଧ୍ୟ ପୁତ୍ରଟିଏ ନାହିଁ, ପୁତ୍ରଟିଏ ନାହିଁ। ତେଣୁ ଗୋଟେ ପୁତ୍ର ପ୍ରାର୍ଥନା କରୁଛୁ। ଭଗବାନ ପରବ୍ରହ୍ମ ପ୍ରଶ୍ନ କଲେ କୃତବୀର୍ଯ୍ୟଙ୍କୁ ଯେ, କୃତବୀର୍ଯ୍ୟ, ତୁମେ କ'ଣ ଚାହୁଁଛ? ନା, ମୁଁ ଚାହୁଁଛି, ମୁଁ ଗୋଟିଏ ବର ଆପଣଙ୍କୁ ଚାହୁଁଛି ଯେ ମୋର ଗୋଟିଏ ପୁତ୍ର, ମୁଁ ଗୋଟିଏ ପୁତ୍ର ପ୍ରାପ୍ତ ହୁଏ, ମୋତେ ଗୋଟିଏ ପୁତ୍ର ମିଳୁ, ଯିଏକି ସଂସାରରେ, ଧରାରେ ଏବଂ ଧରା ବାହାରେ ଦେବ, ମାନବ, ଦୈତ୍ୟ, ନାଗ, ଯକ୍ଷ, ରକ୍ଷଗଣ ସମସ୍ତଙ୍କୁ ପରାସ୍ତ କରିବ ଯୁଦ୍ଧରେ। କେହି ତା ସମାନ ହେଇପାରିବେ ନାହିଁ, କେବଳ ଆପଣଙ୍କ ବ୍ୟତୀତ। ଭଗବାନଙ୍କୁ ପରାସ୍ତ କରିବାର ଶକ୍ତି କାହାର ନାହିଁ। ତେଣୁ ସେ କହିଲେ, ଆପଣଙ୍କ ବ୍ୟତୀତ ସେ ଯେମିତି ସମସ୍ତଙ୍କୁ ପରାସ୍ତ କରିପାରିବ, ଦେବ, ମାନବ, ଦୈତ୍ୟ, ନାଗ, ରକ୍ଷ କେହି ଯେପରି ତାର ସମକକ୍ଷ ହେଇପାରିବେ ନାହିଁ। ଭଗବାନ ତଥାସ୍ତୁ କହିଲେ ଏବଂ କାର୍ତ୍ତବୀର୍ଯ୍ୟ ଜନ୍ମ ହେଲେ। ଏହି ମାହାତ୍ମ୍ୟର ପୃଷ୍ଠଭୂମିରେ ଅଛି ଯେ ଏହି ଏକାଦଶୀ ପାଳନ କଲେ ଅତ୍ୟନ୍ତ ପ୍ରୀତ ହୋଇ ପରମାତ୍ମା ପୁତ୍ର ସନ୍ତାନ ଦାନ କରନ୍ତି। ତେଣୁ କାର୍ତ୍ତବୀର୍ଯ୍ୟ, କୃତବୀର୍ଯ୍ୟଙ୍କର ଜନ୍ମ ହେଲେ ପୁତ୍ର, ତାଙ୍କ ନାଁ କାର୍ତ୍ତବୀର୍ଯ୍ୟ।
ସେ ଏତେ ପ୍ରତାପଶାଳୀ ଥିଲେ ଯେ ରାବଣକୁ ମଧ୍ୟ ବନ୍ଦୀ କରିଥିଲେ। ଦଶାନନ ଯିଏକି ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗରେ ହଇଚଇ ସୃଷ୍ଟି କରିଥିଲା, ତାକୁ ମଧ୍ୟ ବନ୍ଦୀ କରିଥିଲେ ଏବଂ ମୁନିଙ୍କର ଅନୁରୋଧରେ ରାବଣକୁ ମୁକ୍ତ କରିଥିଲେ। ଏଡ଼େ ବଡ଼ ପ୍ରତାପୀ ଥିଲେ। ଏବଂ ମା ଅନୁସୂୟାଙ୍କ କୃପାରୁ ପଦ୍ମିନୀ ପୁତ୍ରବତୀ ହେଲେ। ତେଣୁ ଏହି ଏକାଦଶୀକୁ ଅତ୍ୟନ୍ତ ନିଷ୍ଠାର ସହିତ ନିର୍ଜଳ ପାଳନ କଲେ ପୁତ୍ରବତୀ ହେବାର ବହୁତ ସମ୍ଭାବନା ଥାଏ ଏବଂ ଏହା ଯେ ଉପବାସ କରିଥାଏ ତାର ପ୍ରତି ପ୍ରଭୁ ପ୍ରସନ୍ନ ହୁଅନ୍ତି। ତେଣୁ ହେ ଶ୍ରୋତ ବନ୍ଧୁଗଣ, ହେ ଦର୍ଶକ ବନ୍ଧୁଗଣ, ଯେଉଁମାନେ ଏହି ଏକାଦଶୀ କଥା ଶୁଣୁଛନ୍ତି, ତା ପୁତ୍ର ଇଚ୍ଛା କରନ୍ତି, ସନ୍ତାନଟି ଇଚ୍ଛା କରନ୍ତି, ଏହାକୁ ଅତି ନିଷ୍ଠାର ସହିତ ଯେପରି ପାଳନ କରାଯାଏ ଏକାଦଶୀ ବ୍ରତ, ଯାହା ଯାହା ନିୟମ, ଅନାହାରୀ ହୋଇ ଏବଂ ଅତ୍ୟନ୍ତ ଭକ୍ତି ପ୍ରଣତ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ ପ୍ରଭୁ ସନ୍ତାନ ପ୍ରାର୍ଥନା କରିଥାନ୍ତି। ପୁତ୍ର ଆମକୁ ନରକରୁ ରକ୍ଷା କରାଯାଏ ବୋଲି ତା ନାଁ ପୁତ୍ର ହୋଇଥାଏ। ତେଣୁ କାର୍ତ୍ତବୀର୍ଯ୍ୟ ଜନ୍ମ ହେଲେ ଏବଂ କାର୍ତ୍ତବୀର୍ଯ୍ୟଙ୍କର ମହିମା ଗାରିମା ଆମେ ଗୋଟିଏ ଅତି ସୁନ୍ଦର କଥାରେ ଆପଣମାନଙ୍କୁ ଶୁଣାଇବୁ। ସେ କଥାଟି ହେଲା, କାର୍ତ୍ତବୀର୍ଯ୍ୟଙ୍କର ନାଁ ସ୍ମରଣ କଲେ ଭଲ ଭାବରେ ଆପଣମାନେ ଏହି କଥାଟିକୁ ଗୁରୁତ୍ୱ ଦେଇ ଶ୍ରବଣ କରନ୍ତୁ। କାର୍ତ୍ତବୀର୍ଯ୍ୟ ନାଁ ପୂରଣ କଲେ, ସ୍ମରଣ କଲେ, ଯେଉଁ ଜିନିଷଟି ହଜି ଯାଇଥାଏ, ଖୋଜୁଛନ୍ତି ଜିନିଷଟା କେଉଁଠି ଅଛି ମିଳୁନାହିଁ, ବ୍ୟସ୍ତ ହୋଇ ଖୋଜୁଛନ୍ତି କେମିତି ଜିନିଷଟା କେମିତି ମିଳିବ। କାର୍ତ୍ତବୀର୍ଯ୍ୟାର୍ଜୁନ ଏଇ ନାମ ସ୍ମରଣ କଲେ ଜିନିଷଟି ମିଳିଯାଏ। ମୁଁ ଆପଣମାନଙ୍କ ଆଗରେ ଆଜି ଏକଥା ସ୍ପଷ୍ଟ ଭାବରେ କହି ରଖୁଛି, ମୁଁ ଶତ ଶତ କ୍ଷେତ୍ରରେ ଏହା ପରୀକ୍ଷା କରିଛି। ଏହି ଶ୍ଲୋକଟି ଆପଣ ପଢ଼ିବେ, କାର୍ତ୍ତବୀର୍ଯ୍ୟାର୍ଜୁନ ନାମା ରାଜା ବାହୁ ସହସ୍ରବାନ ତସ୍ୟ ସ୍ମରଣ ମାତ୍ରେଣ ହୁତଂ ନଷ୍ଟଂ ଚ ଲଭ୍ୟତେ। ଯାହା ହଜି ଯାଇଥିବ, ଖୋଜିଟେ ମିଳୁନି, କେଉଁଠି ଗୋଟା ଘରେ ରହିଯାଇଛି, କାର୍ତ୍ତବୀର୍ଯ୍ୟ ଅର୍ଜୁନ, କାର୍ତ୍ତବୀର୍ଯ୍ୟ ଅର୍ଜୁନ, କାର୍ତ୍ତବୀର୍ଯ୍ୟ ଅର୍ଜୁନ ତା କହି ଚାଲନ୍ତୁ, ଯେକଟି ଜିନିଷଟି ମିଳିଯିବ। ତେଣୁ ଏହି ଏକାଦଶୀର ଗୋଟେ ଅନନ୍ୟ କଥା ହେଉଛି ଯେ କାର୍ତ୍ତବୀର୍ଯ୍ୟାର୍ଜୁନ ମନ୍ତ୍ରର ଯେକୌଣସି ଜିନିଷ ଆପଣ ହଜିଗଲେ ତାକୁ ପାଇବେ। ତେଣୁ ଏଇ ଯେଉଁ କୃତବୀର୍ଯ୍ୟଙ୍କର ସନ୍ତାନ କାର୍ତ୍ତବୀର୍ଯ୍ୟ ଜନ୍ମ ହେଲେ, ତାଙ୍କର ମହିମା ଏତେ ଯେ, ଗାରିମା ଏତେ ଯେ, ଯାହା ସେ ବାପା କୃତବୀର୍ଯ୍ୟ ପ୍ରାର୍ଥନା କରିଥିଲେ, ପ୍ରଭୁ ଆପଣଙ୍କ ଛଡ଼ା, କାରଣ ଭଗବାନଙ୍କୁ କେହି ପରାସ୍ତ କରିପାରିବେ ନାହିଁ, ଆପଣଙ୍କ ଛଡ଼ା ଯକ୍ଷ, ନାଗ, ଗରୁଡ଼, କିନ୍ନର ଯିଏ ଥିବ ତାଙ୍କୁ ସମସ୍ତେ ମୋ ପୁତ୍ର ପରାସ୍ତ କରିପାରିବ, ଏବଂ ତାହା ମଧ୍ୟ ତଥାସ୍ତୁ ବୋଲି କହିଥିଲେ ଭଗବାନ। ଏବଂ ଆଜି ଏହି ପ୍ରସଙ୍ଗରେ ମଧ୍ୟ ଆପଣଙ୍କୁ କୁହାଯାଉଛି, ଜିନିଷଟି ହଜିଲେ କେଉଁଠି ରହିଯାଇଛି, ଆରେ ମୁଁ ଟଙ୍କାଟା ମନି ପର୍ସଟା କେଉଁଠି ରଖିଦେଇଥିଲି, ଆରେ ମୋବାଇଲଟା କେଉଁଠି ରହିଥିଲି, କେମିତି ପାଇଲି, ସେତେବେଳେ ଖାଲି କହିବେ କାର୍ତ୍ତବୀର୍ଯ୍ୟ ଅର୍ଜୁନ, କାର୍ତ୍ତବୀର୍ଯ୍ୟ ଅର୍ଜୁନ, କାର୍ତ୍ତବୀର୍ଯ୍ୟ ଅର୍ଜୁନ, ଦେଖିବେ ଜିନିଷଟି ମିଳିଯିବ। ଏହା ଶତ ଶତ କ୍ଷେତ୍ରରେ ଶତ ପରିଶତ ସଫଳ ହୋଇଛି ମୋ ଜୀବନରେ ଏବଂ ଯେଉଁମାନେ ଏହି ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି। ତେଣୁ ପଦ୍ମିନୀ ଏକାଦଶୀର ଆଜି ଯେଉଁ ମହିମା ଆପଣଙ୍କ ଆଗରେ ପରିବେଷଣ କରାଗଲା, ଆପଣମାନେ ତାହାର ଉପକାର ଆପଣ ପାଆନ୍ତୁ ଏବଂ ଆପଣମାନଙ୍କର ଜୀବନ ଧନ୍ୟ ହେଉ। ଏ ଏକାଦଶୀ ଅତି ପବିତ୍ର ଏକାଦଶୀ। ଏ ଏକାଦଶୀ ପାଳନ କଲେ ଅଭୀଷ୍ଟ ପୂରଣ ହେବା ସଙ୍ଗେ ସଙ୍ଗେ ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଭଗବାନ ଆଶୀର୍ବାଦ କରନ୍ତି। ଏହି ଅମୃତ କଥାଟି ଆପଣମାନଙ୍କୁ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।